ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆଦିତ୍ୟ। ୱିଶଦୀପ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଗୋଟେ ନୂଆ ବ୍ଲଗକୁ ଦେଖିବା ଚାଲ।
काल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
बोले बम बम बम, बोले बम बम, बोले की मस्ती में हम बम बोले बम बम बम, बोले बम बम बम, बोले बम बम, बोले की मस्ती में हम बम बोले बम बम।
ତ ଭାଇମାନେ ଦେଖିପାରୁଥିବେ, ଦଣ୍ଡ ଠାକୁର କୋଠିଠୁ ବାହାରି ଆସି ଏଠି ପଡ଼ିଆ ପାଖକୁ ଆସିସାରିଛନ୍ତି। ଆସିକି ଏଠି ଚାଷ ଚଲାଉଛନ୍ତି। ଏଇଟା ଦଣ୍ଡର ଗୋଟେ ପରମ୍ପରା ଥାଏ, ଯେଉଁଟାକି ମୁଁ ତ କହିପାରିବିନି ସେମିତି ସବୁ, କିନ୍ତୁ ଚାଷ ଚାଲିଛି ଏଠି ପଡ଼ିଆରେ, ଯାହାର ବାଲିକି ଦଣ୍ଡୁଆ ମାନେ ଚଲେଇଥାନ୍ତି ନିଜ ଗୋଡ଼ରେ ଚଲେଇକି। ସେଇଟା ସେମିତି ତ ମୁଁ ସବୁ କଥା କହିପାରିବିନି, କିନ୍ତୁ ଚଲେଇଥାନ୍ତି। ତା'ର ବାଲି କ'ଣ ଗୋଟେ ହୁଏ, ଦେହକୁ ଛିଞ୍ଚିକି ଯାଇଥାନ୍ତି, ଦେହକୁ ବଳ ମିଳିଥାଏ ତା ବୋଲି କୁହନ୍ତି। ଚାଷ ସରିଲା, ଏବେ ଯେଉଁ ମଇ ଚଲା ହେବ, ମଇ ଚଲା ହେବ, ଯେଉଁଟାକି ମୁଁ ଆଗରୁ ଦେଖି ଆସିଛି, କିନ୍ତୁ ମଇ ଚଲା ହେବ ନିହାତି। ହଁ, ମଇ ପାଇଁ ସଜାଗ ହେଇଗଲେ ମଇ ଚଲା ହେବ। ଏବେ ମଇ ଚଲା ହେଉଛି। ମଇ ଚଲା ସରିବା ପରେ ତା'ର ବାଲିକୁ ନେଇକି ଇଏ କରିବେ। ମୁଁ ଯେମିତିକି କହିଥିଲି, ଏଠି ଦଣ୍ଡୁଆମାନେ ତା'ର ବାଲି ନେଉଛନ୍ତି। ଏବେ ଆମେ ବାହାରି ପଡ଼ିଛୁ ଠାକୁରଙ୍କୁ ନେଇକି ସିଧା ପୋଖରୀକି ଯିବା। ପୋଖରୀକି ଗଲେ ସ୍ନାନ କରିବେ ଠାକୁର। ଆମ ଠାକୁର, ଗାଁର ଦଣ୍ଡ ଠାକୁର ସ୍ନାନ କରିବେ। ସମସ୍ତେ ଯାଉଛନ୍ତି, ଗାଁ ଗହଳି ହେଇକି ପୁରା ଯାଉଛନ୍ତି। ଗାଁରେ ସମସ୍ତଙ୍କର ଖୁସିର ମାହୋଲ ଚାଲିଛି। ଆଉ ମୁଁ ଅବା କ'ଣ କହିପାରିବି? ଆପଣ ତ ଦେଖିପାରୁଥିବେ, ସବୁ କଥା ଦେଖୁଛନ୍ତି। ଭଲସେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଏବେ ପୋଖରୀ ପାଖରେ ପହଞ୍ଚି ସାରିଲୁଣି। ପୋଖରୀକି ଏବେ ପହଞ୍ଚିଲେ ଠାକୁର, ପହଞ୍ଚିକି ଏବେ ଗାଧୋଇବାକୁ ଯାଉଛନ୍ତି। ଦଣ୍ଡୁଆମାନେ ବି ତାଙ୍କ ସାଙ୍ଗରେ ପଳେଇଲେଣି ଗାଧୋଇବାକୁ। ଦେଖିପାରୁଥିବେ କି ଭଳିଆ ଲାଗୁଛି। ବର୍ଷକେ ଥରେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିଥାଏ। ବର୍ଷ ଯାକରେ ଯେତେ ଦିନ ବା ପାଣି ତୋଳା ହେଉଥାଉ ନା କାହିଁକି, ଏମିତିଆ ଦୃଶ୍ୟ ବର୍ଷ ଯାକରେ ଥରେ ଦେଖିବାକୁ ମିଳିଥାଏ। ଆମେମାନେ ସମସ୍ତେ ଅପେକ୍ଷା କରିକି ରହିଥାଉ, ଦଣ୍ଡ ଠାକୁର କେବେ ଦଣ୍ଡ ପୂଜା ହେବ। ସେଇ ମାହୋଲଟା, ସେ ଗାଁରେ ସେଇ ଯେଉଁ ହସ ଉଲ୍ଲାସର ମାହୋଲ, ଆଉ ଗାଁରେ ଯେଉଁ ଗହଳି ହେଇକି ରହିଥାଉ, ଗହଳି ଚାଲିଥାଏ, ଗାଁ ଗହଳି ହେଇଥାଏ ଦଣ୍ଡ ଟାଇମ୍ରେ ଆମ ଗାଁ ପୁରା। ମୁଁ ଆଉ କ'ଣ ବା କହିପାରିବି ଆପଣମାନଙ୍କୁ? ଏବେ ଆମର ଏ ଯେଉଁ ପାଟ ଦଣ୍ଡ ଅଛନ୍ତି, ଆସିକି କିଛି ପୋଖରୀରୁ ମାଟି ଆଣିକି ରଖିଲେ, ଯାହାକି ପୂଜା ହେବ। ଦେଖିପାରୁଥିବେ, ଏବେ ଆମ ଠାକୁର ଗାଧୋଇ ସାରିଲେଣି। ଗାଧୋଇ ସାରିକି ଆସିକି ଏବେ ତାଙ୍କୁ ଟାହିଆ ପିନ୍ଧା ସରିଲାଣି। ଟାହିଆ ପିନ୍ଧା ସରିବା ପରେ ଏବେ ହାତ ମୁଠା, ଯେଉଁମାନେ କୁହନ୍ତି ଦଣ୍ଡ ମୁଠା, ଦଣ୍ଡ ମୁଠାରେ ନିଆଁ ଲଗା ହେବ। ସେଇଟା ଠାକୁରଙ୍କର ଅଛି। ନିଆଁ ଲଗେଇଲେ ସେ ବୁଲିବେ ଠାକୁର। ନିହାତି ଭାବରେ ଦେଖିପାରୁଥିବେ। ଏବେ ବୁଲିବେ ଠାକୁର ନିହାତି ଭାବରେ। ନିହାତି ଭାବରେ ଦେଖିପାରୁଥିବେ, ମୁଠା ଲଗା ହେବ। ମୁଠା ଲଗେଇବାକୁ ଉଣ୍ଡିକି ଅଛନ୍ତି। ଆମେ ସମସ୍ତେ ଉଣ୍ଡିକି ରହିଛୁ, ମୁଠାଟା ଲାଗୁଛି କି ନାହିଁ। ଭଲ ଭାବରେ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି ଆମ ଦଣ୍ଡୁଆ ଭାଇ, ଲଗେଇ ପାରୁନଥିଲେ। ଓହୋ, ନିଆଁ ଖସିଗଲା, ନିଆଁ ଖସିଗଲା। ଦଣ୍ଡୁଆ ଭାଇ ଜାଣିପାରୁନାହାନ୍ତି, ନିଆଁ ଖସିଗଲା। ନର୍ଭସରେ ଖସି ଯାଇଥିବ ନିଆଁ। ସେଇଟା ବି ସମ୍ଭବପର କଥା, ଆମେ ବି କହିପାରିବାନି କେଉଁ ଭଳିଆ ଭାବରେ ହେଉଛି ଦଣ୍ଡ ଠାକୁରଙ୍କ ପୂଜା। ନିଆଁ ଖସେଇ ଦେଇଛନ୍ତି। ନିଆଁ ଖସିଯିବା ଫଳରେ, ଭଗବାନ, ନିଆଁ ଖସି ଯାଇଥିବା ଫଳରେ ଏଠି ମା ଲାଗିକି ଦେହରେ, ଆମର ଯେଉଁ ପ୍ରମୁଖ ଦଣ୍ଡୁଆ ଥାଆନ୍ତି, ତାଙ୍କ ଦେହରେ ଠାକୁରାଣୀ ଲାଗିକି ଆସିଛନ୍ତି। ଲାଗିକି ଆସିକି ଏଠି ତାଙ୍କୁ ଉପଦେଶ ଦେଉଛନ୍ତି, କାହିଁକି ଏମିତି ତୁମେ ଲଗେଇ ପାରିଲନି ବୋଲି ରାଗିଛନ୍ତି ତାଙ୍କ ଉପରେ। କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଛି, କିଛି ମାନେ ନା ମନୋବୃତ୍ତି ଭିତରେ କିଛି ଅଭାବ ତ୍ରୁଟି ରହିଥିବା ଯୋଗୁଁ ଏମିତି କାରଣ ହେଲା, ସେଇଭଳିଆ ଭାବରେ କିଛି କହିଲେ। ତାପରେ ଏଠି ପୁରୁଣା ଇଏରୁ ଲଗେଇକି ନିଆଁ ଲଗେଇକି ତାପରେ ଆମର ପୂଜା ହେବାକୁ ଯାଉଛି। ଏବେ ଲାଗିଲା, ମୁଠିରେ ନିଆଁ ଲାଗିଗଲାଣି। ଲାଗି ସାରିବା ପରେ ଏଠି ମୁଠି ଲଗା ସରିଲାଣି। ଏବେ ଯିବେ ଆମ ଠାକୁର ଗାଁ ବୁଲିବେ, ଗାଁରେ ବୁଲିକି ଭୋଗ ଖାଇବେ। ନିହାତି ଭାବରେ ଦେଖିପାରୁଥିବେ। ଏବେ ଆସିକି ପୁଣି ବେଳବାଡ଼ିରେ ପହଞ୍ଚି ସାରିଲୁଣି। ବେଲବାଡ଼ିରେ ମହାଦେବଙ୍କର ମନ୍ଦିର ଅଛି। ମନ୍ଦିର ଚାରିପଟେ ଏବେ ଧୂପ ଦିଆହେବ। ଦେଖୁଥିବେ କିଭଳି ଭାବରେ ଧୂପ ଦିଆହେଉଛି, ଆପଣମାନେ ଦେଖିପାରୁଥିବେ। ନିହାତି ଏ ଦୃଶ୍ୟ ଦେଖିବା ପାଇଁ ବର୍ଷକୁ ଥରେ ମିଳିଥାଏ। ନିହାତି ଭାବରେ ଭଲ ଦୃଶ୍ୟଟିଏ, ଆଉ ଏମିତି ଦୃଶ୍ୟ ମିଳିନଥାଏ। ଦେଖା ହେଇଗଲା। ଏବେ ତ ଠାକୁର ଗାଁରେ ବୁଲିକି ଭୋଗ ଖାଇବେ, ତାପରେ ଆମେ ଯିବା। ଏବେ ପୁଣି ରାତି ହେଇଗଲାଣି। ରାତିରେ ଦଣ୍ଡ ଜିଆଇ ସାରିବା ପରେ, ଯେଉଁଟା କୁହନ୍ତି ଦଣ୍ଡ ଜିଆ ସରିବା ପରେ, ଏବେ ଠାକୁରଙ୍କ ପାଖରେ ଏବେ ଆସିଛନ୍ତି। ଦଣ୍ଡ ଜିଆ ସରିବା ପରେ ପରବା ଆଜି ନଚା ହେବ, ତାର ବି ଦୃଶ୍ୟ ମୁଁ ଆଣିକି ଆପଣମାନଙ୍କ ଆଗକୁ ଆସିଛି। ଆପଣ ଦେଖିବେ କିଭଳି ଭାବରେ ପରଭା ନଚା ହେଉଛି। ଏବେ ପରଭାଙ୍କୁ ବନ୍ଧା ହେଉଛି ଦଣ୍ଡୁଆଙ୍କ ପାଖରେ। ଦଣ୍ଡୁଆ କିଭଳି ଭାବରେ ନଚେଇବେ ତାହା ବି ଆପଣ ଦେଖିବେ। ନିହାତି ଭାବରେ ଭଲ ଭାବରେ ଦେଖନ୍ତୁ। ବନ୍ଧାବନ୍ଧି ସରିଲାଣି, ଦେଖନ୍ତୁ ଆପଣମାନେ। ଦେଖିକି ସାଙ୍ଗମାନେ କମେଣ୍ଟ କରିବେ କିଭଳି ଲାଗିଲା ଭିଡ଼ିଓଟି। ରାତି ହେଇଯାଇଛି, ମୁଁ ଆଉ ଫେସ୍କୁ ଦେଖେଇକି କିଛି କହିବାକୁ ପାଉନାହିଁ, କିନ୍ତୁ ଆପଣ ଏଇ ଭିତରେ ଭିଡ଼ିଓ ଭିତରେ ମୁଁ କହି ରଖୁଛି। ଦେଖନ୍ତୁ ଆପଣମାନେ କିଭଳି ଲାଗୁଛି ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ କରିବେ। ଏବେ ଆମର ପରବା ନଚା ହେବା ପାଇଁ ବନ୍ଧା ସରିଛି। ଠାକୁରଙ୍କୁ କିଭଳି ଭାବରେ ନଚା ହେବ ଆପଣମାନେ ଦେଖିପାରୁଥିବେ। ରାତିରେ ଛିଡ଼ା ହୋଇକି ଭିଡ଼ିଓ କରୁଛି ମୁଁ, ଫ୍ରଣ୍ଟରେ ଛିଡ଼ା ହେଇକି ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇ ଦେଉଛି କିଭଳି ଲାଗୁଥିବ। ଆପଣମାନେ ଦେଖିବେ, ପୁରା ଭିଡ଼ିଓ ସହକାରେ ଦେଖିବେ। ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ତ ଆମର ପରବା ନଚା ହେବ। ମୁଁ ଆଉ ଆଗକୁ ଆସିକି କିଛି କହିପାରୁନାହିଁ, ଆଉ ବହୁତ ରାତି ହେଇଯାଇଛି। ଆଉ ଏତେ ରାତିରେ ଭିଡ଼ିଓ କରିକି ପୁଣି ଆପଣମାନଙ୍କୁ କହିବାଟା ଠିକ୍ ସୁଯୋଗ ହେଇପାରୁନି, ଭଲ ହେଇପାରୁନି। ସେଥିପାଇଁ ମୁଁ ଏଇ ଭିଡ଼ିଓ ଭିତରେ କହି ରଖୁଛି। ଆପଣମାନେ ଦେଖିପାରୁଥିବେ ପରବା ଏବେ ନଚା ହେଲା। ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓଟି କେମିତି ଲାଗୁଛି କହିବେ ଆଉ କମେଣ୍ଟ କରିକି ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖନ୍ତୁ। ଦେଖିଲେ ତ ପରଭା କେମିତି କିଭଳି ଭାବରେ ନଚା ହେଉଛି। ଆଜି ରାତିରେ ପୁଣି ଆମେମାନେ ବାହାରିଛୁ ଫୁଲ ତୋଳି ଯିବା ପାଇଁ ଠାକୁରଙ୍କ ପାଇଁ। ତାର ବି ବ୍ଲଗ୍ ମୁଁ ନିଶ୍ଚିତ ଭାବରେ ନେଇ ଆସିବି, କିଭଳି ଭାବରେ ଆମେ ଫୁଲ ତୋଳୁଥିଲୁ।